ହଲୋ
କିଛି ନି ହେବା ତାଲି।
ମୁଇଁ ବିହା ହେମି।
କେନ୍ଟା ଦେଖୁଛ ଗୋ ପିଲା, ଏଡ଼କି ଟିକେ ଛୁଆ ହେଇକରି କେତେ ବୁଦ୍ଧି ଜାଣିଲେନ ଯେ।
ମୁଇଁ ବିହା ହେମି।
ତୁଇ କାଁ ହବୁ?
ମୁଇଁ ବିହା ହେମି, ମୁଇଁ ବିହା ହେମି, ମୁଇଁ ବିହା ହେମି, ମୁଇଁ।
ବିହା ନି ହବୁ ରେ, ଛୁଆ ହେଇଯିବା।
ଏ ନନି, କାଁ କରି ଏନ୍ତା ହଉଛ ବୋଲୁଛେ?
ହଁ, ମୁଇଁ ବିହା ହେମି।
ଆରେ ନାଇଁ ହୁଆ ହର ବର ହେଲ ବନି ମୋର, ଏ ମୁଇଁ ପିଲା ଗୋଟେ ଖୋଜି ଦେଇଛେ।
ଏ ବୁଆ ଗୋ,
ହେ ନନି, ଆସ କହେମି।
ଏ ଗୋ ନା ଗୋ, ଏଇଟା ପିଲା ହେଲା ଯେ ପିଲା ତମ ନନି ନାଇଁ
ମାମୁ ବୁଆ, ହେନ୍ତା ଆର୍ କେନାଡ଼େ ଖୋଜି ଯିବା କେ ନାଇଁ ପଡ଼େ, ଏ ଆଜ୍ଞା ଘର କେ ନ ଦେମା ଆଜି।
ଆର ଖୁଜବା କେ ଦେଖ, ଦାଁତ ଏବେ ପାନି ନେଇ ନା ହୋ।
ଏ ନନି,
ହେଦେ ହେଦେ ଭଲ ଥାପର କି ବାଗो।
ମାମୁ ବୁଆ, ଏ ପିଲା, ଆମ ନନୀକେ ଟିକେ ପଚରେ ଦେଖ ନାଇଁ କାଁ ପସନ୍ଦ କଲେ କି ନାଇଁ ଯେ।
ମୋର୍ ବହୁ ଘରେ ଖଞ୍ଜି ଦେବେ।
ତତେ କେନ୍ତା ଲାଗଲା ପିଲାକେ?
ନାଇଁ, ମୋର୍ ବହୁ ଘରେ ଖଞ୍ଜି ଦେବେ ମତେ ମନ।
ମତେ ତ ହେ ମୋର ଜୁଏ କେ ଲାଗଲା ରେ ଖାଗୁ ମାମୁ।
ପହଲିଟା ଦାଁତ ଏବେ ଉଠୁଛେ।
ଓଏ ଛୁଆ ଅଛନ୍ ଗୋ ମାମୁ, 16 ଯାଇକରି 17 ଚାଲୁଛି।
ହଏ ଗୋ।
ଛେ ନନି, আর নাই হুয়া হর বড় হয়ে বনি ମୋର ପିଲା ଗୁଟେ, ହେ ମୁଇଁ ପିଲା ଗୁଟେ, ହେ ମୁଇଁ ପିଲା ଗୁଟେ ଖୋଜି ଦେଇଛେ। আর নাই ମନା କରିପାର ଏନ୍ତା ଦିଶୁଛେ, ଯେତେ କାମ କବାର ଅଛି ସବୁ ଜାଣିଛେ। ନାହିଁ ମନା କରିପାର ଏନ୍ତା ଦିଶୁଛେ, ଯେତେ କାମ କବାର ଅଛି ସବୁ ଜାଣିଛେ। আর ବେଶୀ ଗୁରା ହେ ହେ ଆହା ଓହୋ, আর ବେଶୀ ଗୁରା ନୁହେଁ ଟିକେ କଲା, আর ବେଶୀ ଗୁରା ନୁହେଁ ଟିକେ କଲା ଦିଶୁଛେ, କଲା ଦିଶୁଛେ, ହେଲେ ବି ସୁନ୍ଦର ଦିଶୁଛେ। ଏ ନନି, আর নাই ମନା କରିପାର ହେଲ ବନି ମୋର କେତଲି କେତେ ମାଇକି କେତଲି କେତେ କେତଲି କେତେ ବନେ ଦିଶୁଛେ।
ହଁ
ହେ ତୁମର ମନକେ ପାଇଲା ବାଗି ହେଲ ସୁରୁମନି ପିଲା, ଏ ପିଲା, ଏ ପିଲା ସତେ ସୁନ୍ଦର ଦିଶୁଛେ।
ଏ ହେ କିଏ ରେ? ଗୁଲାବ ଜାମ ଗୁଲା ଗୁଲା,
ହଁ
ଏ ଗୁଲାବ ଜାମ ଗୁଲା ଗୁଲା, ପ୍ୟାର କର ମା ଖୁଲା ଖୁଲା।
ହଁ ସତ୍ୟମା।
ଏ ହେ ଗୁଲାବ ଜାମ ଗୁଲା ଗୁଲା, ପ୍ୟାର କର ମା ଖୁଲା ଖୁଲା।
ହେ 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 ସତ୍ୟ।
ଟେବୁଲ ଉପରେ ଗୁଲାପ ଫୁଲ, ଟେବୁଲ ଉପରେ ଗୁଲାପ ଫୁଲ।
ହଁ ହୋଏ ହେ।
ହୋ ଗୋ ମାଡ଼ି, ଏ ମାଡ଼ି, ହୋ ଗୋ ମାଡ଼ି, ଏ ମାଡ଼ି, ମୁଇଁ କହୁଛେ ତମକେ I love you.
ହଁ ହେ। ଏ ଗଡ଼ସୁଆ।
ମାମୁ ବୁଆ, ଆମ ନନକେ ଯଦି କାହାକେ ପସନ୍ଦ ନାଇଁ ହେଲା, ହେ ଆମର ମଧୁମିତା ମିଡିଆ ଆଜ୍ଞା ଘରକେ ଦେମା ନାଇଁ କା?
କାକେ
ହେ ଆମର ମଧୁମିତା ମିଡିଆ ଆଜ୍ଞା ଘରକେ ଗୋ ମାମୁ,
ଆଜ୍ଞା ଘରେ ଏବେ ଜୁଆନ ଦିଶୁଛନ୍ ଗୋ।
ଏବେ ଜୁଆନ ହେଇଛନ୍ ଗୋ ମାମୁ।
ହୟ, ଡୁଙ୍ଗରି ଗୁରା ଟିକେ ଯାଇଥିଲେ କମ ଦିଶୁଥିଲେ, ଏବେ ଜୁଆନ ଦିଶୁଛନ୍।
ସତେ ସେ ପିଲା ଏହା ଦେଲେ ନାଇଁ ଛାଡ଼ ନାଇଁ କା ବୋଲୁଛେ।
ଜୀବନ ଯିବାଟା ଯିବ ରେ ମା, ହେଲେ ତମର ଅରିଜିନାଲ ନାଁ ଗାଁ ଟିକେ ଦିବାର ଯିବ।
ହେ ଇମାର କେନ୍ଟା ସେ ଡୁପ୍ଲିକେଟ କହିଲି?
ତମର ଆଧାର ଲିଙ୍କ ଥିଲାଟା।
ଛି ମାମୁ ବୁଆ, ହେନ୍ତା ହେଲେ ମନ ଆର ଧ୍ୟାନ ଦେଇ କରି ଶୁଣୁଥ।
ହୟ
ସେ ପିଲା, ହେ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ହେ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା, ଏ ମତେ ଡାକ ରାଧା, ଏ ଗୋପେ ଜାନସ ରାଧା, ଏ ଲୁକେ କହେସ ରାଧା ରାଧା ବୋଲି।
ମା, ତମେ ସେ ରାଧା।
ହଁ ଗୋ ମାମୁ, ମୁଇଁ ସେ ରାଧା।
ହେ ଦେଖ,
ମାମୁଆ ସେ ଆରେ ଜୟଲକ୍ଷ୍ମଣ ମୁନା ପଧାର ଆଜ୍ଞା ମୋର ମୁଗ୍ଧ କିଛି ମୁଦ୍ରା ଅର୍ପଣ କରିଛନ୍। ଏନ୍ତା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ। ସେ ମହେଶ୍ୱରୀ ସୁରେଶ୍ୱରୀ ମା ମାଣିକେଶ୍ୱରୀ ମା ବୃନ୍ଦାବତୀ ସବୁବେଳେ ତାଙ୍କର ପନ୍ଦ କାଞ୍ଜରେ ଘଣ୍ଟ ଗୋଡ଼େ ରଖିଥାଉନ୍। ଦୁଃଖ ଯାଇ ସୁଖ ପ୍ରାପ୍ତି ହେଉ ବୋଲ ଆନନ୍ଦେ ଏକବାର।
ହରିବୋଲ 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 ହରିବୋଲ।
ଆଉ ଥରେ, ଆଉ ଥରେ, ଥରେ। ମାମୁଆ ହି ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ହି ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ହି ମତେ ଡାକ ରାଧା, ଏ ଲୋକେ କହସ ରାଧା, ଏ ଗୋପେ ଜାନସ ରାଧା, ରାଧା ବୋଲି। ମାମୁ ଗୁଆ ଥରେ ଅଧେ ଛାଡ଼ି କରି ମୁଇଁ ଚାର ଚାରଟା ଯୁଗର ଚାର ଚାର ଥର ଜନ୍ମ ନେଇଛେ। ଚାର ଚାରଟା ପିତା ମାତା, ଚାର ଚାରଟା ସ୍ଥାନ ଏବଂ ମୋର ଚାର ଚାରଟା ଗୋ ମାମୁ।
ମା, ତମର ସବୁ ଚାରିଟା ହେ ଚାରିଟା ମତେ ଗୁଟ ଗୁଟ କରି ଗୋଟା ଗୋଟା କରି କହିଦେବୁ ଦା।
ହେ ସତ ଗୋ ମାମୁ, ପରେ କେ କହିଲା ନାଇଁ ହେ।
ହଇ ନାଇଁ ହଏ ଗୋ,
ସେ ପିଲା ପ୍ରଥମେ ଥିଲା ଶ୍ରୀ ସତ୍ୟ ଯୁଗ। ସେ ଶ୍ରୀ ସତ୍ୟ ଯୁଗରେ ଆମେ କେନ ଅବତାର ଜନ୍ମ ହେଇଥିଲି, କେନ୍ଠାନେ ଜନ୍ମ ହେଇଥିଲି, ମୋର ପିତା ମାତା କିଏ ଜାଣିଛ?
କହିଦିଅ।
ଶ୍ରୀ ସତ୍ୟ ଯୁଗର ଜାନ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ। ମାମୁ ଗୁଆ ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ଆମେ ଭୃଗୁ ଋଷି କୁଳ ଜନ୍ମ ହେଇଥିଲି, ଭୃଗୁ ରାଜା ମତେ କେନ୍ତା କରିଥିଲେ ଜାଣିଛ?
ଏ ମା, କେନ୍ତା କରିଥିଲେ?
ଆର୍ ଭୃଗୁ ବରୁଣକୁ ଦେଲେ ଆର୍ ବରୁଣ ମତେ ପାରିଲେ। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି, ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ହେ ନନୀ ମୁଇଁ ରାଧିକା ହେ ମତେ ଡାକ ରାଧା, ଏ ଲୋକେ ଦାସ ରାଧା, ଏ ଗୋପେ କହସ ରାଧା, ରାଧା ବୋଲି। ମାମୁ ଗୋ ସେ ସତ୍ୟ ଯୁଗ ଗଲା। ସେ ସତ୍ୟ ଯୁଗ ଗଲା ପରେ କେନ୍ ଯୁଗ ହେଇଥିଲା ଜାଣିଛ?
ତାପରେ ତେତ ଯା।
ତ୍ରେତୟା ନୁହେଁ ଗୋ ମାମୁ, ତ୍ରେତୟା। ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା।
ହଁ ଗୋ ମା, ହଇ
ସେ ତ୍ରେତୟା ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, କେନ୍ ରୂପେ ଜନ୍ମ ହେଇଥିଲି, ମୋର ପିତା ମାତା କିଏ ଜାଣିଛ?
କିଏ ଗୋ?
ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ।
ଆଚ୍ଛା ରେ
ମାମୁ, ଏখানে ଟିକେ ଷ୍ଟପେଜ ନା ଲଗହୁ।
ମା
କଲିଲୋ।
ନନ୍ଦିନୀର ମାନେ ଫେର କାଣା?
ନନ୍ଦିନୀର ଅର୍ଥ କଣ ଜାଣିଛ? ନନ୍ଦିନୀର ଅର୍ଥ ହଉଛି କନ୍ୟା ଏବଂ କନ୍ୟାର ଅର୍ଥ ହଉଛି ଝିଅ।
ହଇ
ଏନଡ଼ି ତ୍ରେତୟା ଯୁଗରେ ମୁଇଁ ସେ ରାବଣର ଝିଅ ରୂପରେ ଜନ୍ମ ହେଇଥିଲି। ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ। আর ସମୁଦ୍ରେ ଭସାଇ ଦେଲେ ମୁଇଁ ତ ଲାଗିଲି ମିଥିଲା ସୀତା ବୋଲି ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ହେ ନନୀ, ମୁଇଁ ରାଧିକା ଏ ମତେ ଡାକ ରାଧା, ଏ ଗୋପେ କହସ ରାଧା, ଏ ଲୁକେ ଯାସ ରାଧା, ରାଧା ବୋଲି। ମାମୁ ଗୁଆ, ଶ୍ରୀ ସତ୍ୟ ଯୁଗ ଗଲା, ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା ଏବଂ ଏହା ତ୍ରେତୟା ଯୁଗ ମଧ୍ୟ ଗଲା।
ହଁ ହଁ,
ତାପରେ କେନ୍ ଯୁଗ ହେଇଥିଲା ଜାଣିଛୁ ମାମୁ?
ତାପରେ ଦୁଇ ପହର ଆସିଲା ଗୋ।
ତମର ମୋଡ଼ ହେଇଥିଲା। ମାମୁ ଗୁଆ, ତ୍ରେତୟା ଯୁଗ ଗଲା ପରେ ଦ୍ୱାପର ଯୁଗ ହେଇଥିଲା।
ହଁ
ସେ ଦ୍ୱାପର ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଥିଲି, ମୋର ପିତା ମାତା କିଏ, କେନ୍ତା କରି ଜନ୍ମ ହେଇଥିଲେ, ମୋ ନାଁ କାଣା ଜାଣିଛ?
ହଁ, ଏ ମା କହିଦିଆ
ମାମୁ ଗୁଆ, ହେ ମନର ଧ୍ୟାନ ଦେଇ କରି ଶୁଣୁଥା।
କାଁ କର ପରସା ହେଇଯାଇ।
ମାମୁ ଗୁଆ, আর ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୃତା। ଏ ପିଲା, ଯେତେବେଳେ କି ଦ୍ୱାପର ଯୁଗରେ ମୋର ପିତାଙ୍କ ନାଁ ହଉଛି ସୁପକ ଏବଂ ମୋର ମାତାଙ୍କ ନାଁ ହଉଛି ସୁପ୍ରଭା।
ହଁ ହଇ
ଏ ସାରା ବ୍ରହ୍ମାଣ୍ଡରେ, ସାରା ଜଗତରେ, ସାରା ବିଶ୍ୱରେ, ଏ ସାରା ସଂସାରରେ ଯେତେବେଳେ ସମସ୍ତଙ୍କର ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି, ସବୁ ନାରୀଙ୍କର ମଧ୍ୟରେ ବି ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି।
ହଇ, ହଁ ହଁ,
ତେଣୁ ମତେ ଗୋଟେ ଅସୁନ୍ଦରୀ ଭାବି, ଅସୁନ୍ଦରୀ କନ୍ୟା ଭାବି ସେ ଯମୁନାରେ, ସମୁଦ୍ରେ, ସେ ମଞ୍ଜୁଷାରେ ମତେ ଉଗଲି ଦେଇଥିଲେ, ଫସେଇ ଦେଇଥିଲେ, ଟେଢ଼େଇ ଦେଇଥିଲେ।
ଆହା ଏ ମା ଗୋ, ହଁ ହଁ ହୟ ହୟ ହଁ ହଁ, ଆହା
ମୁଇଁ ଉଘଲି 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 ସେ ପଦ୍ମବରର ଗୋଟା ଗଦାରେ ଲାଗିଥିଲି।
ଆହାରେ ଗୁଲଗୁଲା, ହଁ ହଁ ହଁ, କିଏ ରେ ମା?
ତେଣୁ କେନ୍ତା ହେଇଥିଲା, ମତେ କିଏ ନେଇଥିଲେ, କିଏ ପାଇଥିଲେ, କିଏ ପାଳିଥିଲେ ଜାଣିଛ? আর ଯମୁନାରେ ଦେଲା ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲା ଧରି ନାମ ଦେଲେ ରାଧା ବୋଲି, ବୃଷଭାନୁ ନେଲା ଧରି ନାମ ଦେଲେ ରାଧା ବୋଲି। ହେ ନନୀ, ମୁଇଁ ରାଧିକା ମତେ ଡାକ ରାଧା, ଏ ଲୋକେ କହେସ ରାଧା, ଏ ଗୋପେ ଡାକ ରାଧା, ରାଧା ବୋଲି। ସେ ମାମୁ ଗୁଆ, ଶ୍ରୀ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଗଲା।
ହଁ, ଓ
ଏ ପିଲା ହେନ୍ତା ହେଲେ ଆମେ ଯାଉଛୁ ନା ଗୋ ମାମୁ?
ଜୀବନ ନା ଗୋ, ଶୁଣ ତ ବୁଆ ସେନ ଘରେ
ହାୟ ଏମା, ଫେର କାଁ ହେଲା?
ଅରିଜିନାଲଟା ରହିଗଲା ଗୋ ମା।
ଏମା, କେନ୍ଟା?
କଲି
ମାର ଗାଡ଼ସୁଆ
ଗଲି আর ତୋତେ ଦେବି ବଲି।
ଛି ମାମୁ ବୁଆ, ଏ କଲି ଯୁଗ ମୁଇଁ ପୈରବନ୍ଧେ ଜନ୍ମ ହେଇଛେ ଆର୍ ମୋର୍ ନାଁ ହଉଛି ଚୁନି ବଗର୍ତ୍ତୀ।
ଓ ହଁ ମା ଗୋ, ହେଟା କହିଲେ ନି ହୁଏ।
ଆର୍ କେନ୍ଟା?
ବୋଲ କେନ୍ଟା ସେ କମ
ଇନଟା ଇନଟା
ହେନ୍ତା ନାଇଁ ବଲସ, ହେ ଥରେ କେ ପଚରାଲା ନାଇଁ ହେତା, ଥର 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 କରି ପଚରୁଥିତ ଯେ ମତେ ବଡ଼ା ରଶ୍ମି ଲାଗ୍ସି।
ମତେ ଭଲ ନାଇଁ ଲାଗେ ପାରେ କେ ପଚରାଲେ।
ଛି ମାମୁ ବୁଆ, ଆର୍ ଭୀମ ଭୋଇ କଲି ଯୁଗେ ମୋର ତ ଜନ୍ମ ଜଟେ ସିଂହାନଗରେ। ମାମୁ ଗୁଆ, ଆର୍ ଜନ୍ମ ହେବି ଆଉ ଥରେ, ମୁଇଁ ତ ନେପାଳ ମଠ ମଧ୍ୟରେ ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି, ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ହେ ନନୀ, ଯେତ୍କି ନାରୀ ମାନକେ ଅତ୍ୟାଚାର କରୁଛନ୍, ଅପମାନ ଦଉଛନ୍, ଦୁଷ୍କର୍ମ କରୁଛନ୍, ଏ ରାକ୍ଷସ ମାନକେ ବିନାଶ କରବା ଲାଗି ମୁଇଁ ଆଉ ଥରେ ଏକା ଜନ୍ମ ନେମି ଲୋ ନନୀ।
ମା ଗୋ, ତମେ ସଫା କରିଦେବ।
ହାୟ। ସମସ୍ତଙ୍କୁ ନୁହେଁ, ଯେତିକି ରକ୍ଷା ସେମାନେ ଅଛନ୍।
ହଁ। ଆର୍ ହେନ୍ତା କାମ ନି କରୁ ଗୋ ଆମେ।
ଏଇ ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭରି ଭରି, ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭରି ଭରି। ମୁଇଁ ରାଧିକା ମତେ ଡାକ ରାଧା, ଏ ଲୋକେ ଡାକ ରାଧା, ଏ ଗୋପେ କସ ରାଧା, ରାଧା